ଜଗତ୍ସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୋରେଖନାଥ ପୀଠ ଦୀର୍ଘ ଦିନ ହେବ ବନ୍ଦ ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବେ ଶୂନଶାନ ରହିଛି ପୀଠର, ସେ ଆପଣମାନଙ୍କୁ ଦେଖେଇବେ। ବିଭୂତି କ୍ଷେତ୍ର ନାମରେ ପରିଚିତ ଏଇ ବାବାଙ୍କ ପୀଠ। ପ୍ରତିଦିନ ଅନେକ ଭକ୍ତଙ୍କ ଆସନ୍ତି ଏବଂ ନିଜ ନିଜର ମନୋବାଞ୍ଛା ପୂର୍ଣ୍ଣ ନିମନ୍ତେ ବାବାଙ୍କ ପାଖରେ ଡୋରି ବାନ୍ଧି ଯାଆନ୍ତି। ମନୋବାଞ୍ଛା ପୂର୍ଣ୍ଣ ହେବା ପରେ ଆସି ବାବାଙ୍କ ପାଖରେ ପୂଜାର୍ଚ୍ଚନା କରି ଡୋରି ଖୋଲନ୍ତି। କିନ୍ତୁ ପ୍ରାୟ ଦେଢ଼ ବର୍ଷ ହେବ କରୋନାର କଟକଣା ଯୋଗୁଁ ବନ୍ଦ ରହିଛି ବାବାଙ୍କ ପୀଠ। ସମସ୍ତେ ମନ୍ଦିର ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଖୋଲିବ? ଏ କରୋନା ମହାମାରୀରୁ କେବେ ମୁକ୍ତି ମିଳିବ? ମନ୍ଦିରରେ ଥିବା ପୂଜକଙ୍କ ଠାରୁ ଆସନ୍ତୁ ପଚାରି ବୁଝିବା କେମିତି ଚାଲିଛି ବାବାଙ୍କ ପୂଜାର୍ଚ୍ଚନା।
କେତେ ବର୍ଷ ହବ ବାବାଙ୍କ ପାଖରେ ଆପଣ ପୂଜା କରି ଆସୁଛନ୍ତି?
ମୁଁ ଗୋରେଖନାଥ ପୂଜା କରି ଆସି 15-20 ବର୍ଷ ହେଲାଣି।
ବାବାଙ୍କର ମହିମା କ'ଣ ରହିଛି ଏବଂ
ଜଗନ୍ନାଥଙ୍କର ଏଠି ମୁଖ୍ୟ ମହିମା ହେଲା, ଯେଉଁ ସାପ କାମୁଡ଼ା ଆସନ୍ତି, ସେମାନେ ବିଭୂତି ପାଆନ୍ତି। ଏଠି ସରସ୍ୱତୀଆ ହୁକୁମ ହୁଏ। ହୁକୁମ ହେଲା ପରେ ସେ ଭଲ ଆରୋଗ୍ୟ ହେଇ ଘରକୁ ଫେରିଯାଆନ୍ତି। ଆଉ ଗାଈ ଗୋରୁ ଯାହାର ଦେହ ଖରାପ ହୁଏ ବା କ୍ଷୀର ଲାଲ ହୁଏ, କ୍ଷୀର ଚୋରି ହେଇଯାଏ, ସେ ବିଭୂତି ନେଇ ବିଭୂତି ତାଙ୍କ ପାଇବାକୁ ଦିଅନ୍ତି। ଆଉ ତାଙ୍କ ବେକରେ ଗୋଟେ ଲାଲ କପଡ଼ା ବା ଧଳା କପଡ଼ାରେ ତାଙ୍କ ବେକରେ ବାନ୍ଧିଦେଲେ ସେ ଆରୋଗ୍ୟ ହେଇଯାଆନ୍ତି। ଏଠି ବାନ୍ଧାବାନ୍ଧି କରନ୍ତି। ମାନସିକ ଡୋରି ବାନ୍ଧିଲା ପରେ, ଯେଉଁ ମାନସିକ ଡୋରି ବାନ୍ଧିଲା ପରେ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ଆସି ଏଠି କାହାର ଘଣ୍ଟ ଚଢ଼ାନ୍ତି, କିଏ କ୍ଷୀରି ଖେଚେଡ଼ି କରେ, ଆଉ ଏଠି ଭୋଗରାଗ କରନ୍ତି। ଏହି ଭକ୍ତ ବର୍ତ୍ତମାନ କରୋନାର ଯେଉଁ କୋଭିଡ଼-19 ଚାଲିଛି, ଏଠି କୌଣସି ଭକ୍ତ ଏଠି ଆସୁନାହାନ୍ତି। ଜନଶୂନ୍ୟ, ପୁରା ନିଚ୍ଛିନ୍ନ, ଖାଲି ନନାମାନେ।
ଆଗକୁ ଯେହେତୁ 14 ଦିନ ରହିବ, ସାରା ଓଡ଼ିଶା ଲକଡାଉନ ରହିବ, ଆପଣଙ୍କୁ କିଛି ସୂଚନା ମିଳିଲାଣି? ମନ୍ଦିର ପରିସର ଖୋଲା ରହିବ କି?
ଆମର ଏଠି ଏପର୍ଯ୍ୟନ୍ତ ସୂଚନା ଆସିନି। କାଲି କିମ୍ବା ପରଦିନ ଆଡ଼କୁ ଜଣାପଡ଼ିଯିବ।
ଆପଣଙ୍କୁ କ'ଣ ଲାଗୁଛି, ଭକ୍ତ କ'ଣ ପାଇଁ, ମାନେ ଭକ୍ତଙ୍କ ମନରେ ଡର ରହିଲାଣି କି?
ପୁରା ଡରରେ ରହି କେହି ଭକ୍ତମାନେ ପଦାକୁ ବାହାରୁନାହାନ୍ତି କି ଦର୍ଶନ କରିବା ପାଇଁ ବି ଆସୁନାହାନ୍ତି।
ବାବାଙ୍କ ପାଖରେ ଆପଣଙ୍କର ଗୁହାରି କ'ଣ ରହିବ? ଯେହେତୁ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲାଣି, ବାବାଙ୍କ ପାଖରେ ଆପଣଙ୍କ କ'ଣ ରହିବ, ଗୁହାରି କ'ଣ ରହିବ?
ଭକ୍ତଙ୍କ ପାଇଁ ବାବାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ବିଶ୍ୱ କରୋନା ଦୂର ହୋଇଯାଉ, ବିଶ୍ୱବାସୀ ଲୋକମାନେ ଭଲ ଭାବରେ ଆନନ୍ଦରେ ରୁହନ୍ତୁ, ପିଲା ଛୁଆ ଗୋରୁ ଗାଈ ସମସ୍ତେ ରୋଗମୁକ୍ତ ରୁହନ୍ତୁ। ଆମେ ଏତିକି ପ୍ରାର୍ଥନା ଗୁରୁ ଗୋରେଖନାଥଙ୍କ ପାଖରେ ଜଣେଇବା।